ଦର୍ଶନ ତ ମିଳିପାରିଲାନି ଜଗାର। ଗଲୁ, ଲାଇନରେ ଲାଗିଲୁ, ହେଲେ ବି ହେଇପାରିଲାନି।
ଆସ୍କା ରହିଲେ କୋଦଳାରେ ତେଲ ନାହିଁ, ତେଲ ଶେଷ। ଗାଡ଼ି ଠେଲି ଠେଲି 5 କିଲୋମିଟର ଧରି ଆଇଲି, ଗାଡ଼ି ତେଲ ପକାଉଛି।
ଦେଖନ୍ତୁ, ୱାଣ୍ଡର ୱାର୍ଲଡର ଗେଟ୍ ବି ଅଛି। ତ ଏବେ ଯିବା, ଟିକେଟ୍ କରିବା। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର OD07 rider Kanu ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ଏକ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ରାତି 12ଟା ବାଜି ସାରିଲାଣି ଆଉ ଦେଖୁଛନ୍ତି ତ ମୁଁ ଏବେ ଟ୍ରାକ୍ଟରରେ ବସିଛି ଆଉ ବାହାରିଛି ପୁରୀ ଯିବା ପାଇଁ। ଟ୍ରାକ୍ଟରରେ ନୁହଁ, ବାଇକ୍ରେ ଯିବୁ। ତ ଚାରି ଜଣ ହେଇକି ବାହାରୁଛୁ ଦୁଇଟା ବାଇକ୍ରେ। ସେମିତି କିଛି ପ୍ଲାନିଂ ନଥିଲା, ସଡ଼ନ୍ ବାହାରି ପଡ଼ିଲୁ। ତ ମଜାମସ୍ତି ବି ହେବ। ଆଉ ଗୋଟେ ନୂଆ ଜିନିଷ ବି, ପୁରୀ ତ ଆପଣମାନଙ୍କୁ ବହୁତ ଥର ଦେଖେଇଲିଣି, ଆଉ ଗୋଟେ ନୂଆ ଜିନିଷ ବି ଦେଖେଇବି, ମଜାମସ୍ତି ବି ସେଇଠି ହେବ, ଆପଣମାନଙ୍କୁ ସବୁ କିଛି ସେୟାର କରିବି। ତ ଭିଡ଼ିଓ ଟିକେ ଦେଖୁଛନ୍ତି ଆପଣମାନେ, କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ ଟିକେ। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼େଇବା, ଚାଲନ୍ତୁ ଯିବା। ବର୍ତ୍ତମାନ ଗାଡ଼ି ପୁରା ରେଡ଼ି, ହେଲମେଟ୍ ବି ରେଡ଼ି। ଦେଖନ୍ତୁ ଆମର ଆଉ ଗୋଟେ, ଉଠୁ ଟିକେ, ମୁଣ୍ଡଟା ଟେକି ଦିଅ ଆଜ୍ଞା। ପ୍ୟାଣ୍ଟ ସାର୍ଟ ଧରି ଯାଇଛି ଦେଖନ୍ତୁ, ବ୍ୟାଗ୍ ଆଣିବାକୁ କହିଲୁ ରେ, ଏଇଟାରେ ଧରି ଯାଇଛି ପ୍ୟାଣ୍ଟ ସାର୍ଟ, କାଲି ପିନ୍ଧିବ ବୋଲି। ଲୁଚୁ ଯାଇକିରି। ତ ଚାଲନ୍ତୁ, କେତେଟା ଟାଇମ୍ ହେଲା, ଟାଇମ୍ଟା ଦେଖେଇ ଦେଉଛି ଆଉଥରେ, ନହେଲେ ଆପଣମାନେ ଭାବିବେ ଯେ ଲଗ୍ ହେଇଗଲା ରେ। 11:55, 12ଟା ବାଜିଲାଣି। ତ ଚାଲନ୍ତୁ ଯିବା, ବାହାରିବା। ପଥରାରୁ ଆକାଶ ବି ନେବାର ଅଛି। ତ ଚାଲନ୍ତୁ। ହାଜର ପୁରା ଟବାଲ ପିନ୍ଧିକିରି ଆଥରେ ମୁଣ୍ଡରେ ଆଇଛି। ଆଉ ଏଇ ଛୁଆଟାକୁ ହିଁ ଦେଖୁଥିଲେ ଯୋଉ ଭାଙ୍ଗ ପକେଇ ଆଣିଥିଲା ରାଇଡର ଆରଏସ୍। ତ ଚାଲନ୍ତୁ ଯିବା। ଆମ ହିରୋ ଆଇଲେ, ହିରୋ। ନମସ୍କାର ଆଣ୍ଟି। ପଳେଇ ଆସିଲା, ବର୍ତ୍ତମାନ ବାହାରିବୁ, ଚାଲନ୍ତୁ। ଚାଲେ ଚାଲେ ଚାଲେ।
ଆସ୍କା ରହିଲେ କୋଦଳାରେ ତେଲ ନାହିଁ, ତେଲ ଶେଷ। ଗାଡ଼ି ଠେଲି ଠେଲି 5 କିଲୋମିଟର ଧରି ଆଇଲି, ଗାଡ଼ି ତେଲ ପକାଉଛି। କାଇଁ ବାପ, ଗାଡ଼ି ଓନର କାଇଁ ଟିକେ ମୁହଁ ବୁଲେଇଲୁ?
କୋଦଳା ଟାଙ୍କିରେ ବର୍ତ୍ତମାନ ନୂଆ ଟାଙ୍କି ଏଇଟା ଅଛି ଗୋଟେ। ରାତିରେ ବି ବହୁତ ବଢ଼ିଆ ଭାଇ ଆମର ସର୍ଭିସ୍ ଦେଉଛନ୍ତି। ଚାଲନ୍ତୁ, ଲେଟ୍ ତ ହେଲାଣି, ଘଣ୍ଟା ଅଧେ 2ଟା ଖଣ୍ଡେ ହେଲାଣି। ତେଲ ପକେଇକି ବାହାରିବୁ ଆଉ। ଚାଲନ୍ତୁ ଯିବା। ମାନେ କୁଆଡ଼େ ଆସିଛନ୍ତି ଦେଖନ୍ତୁ। ରାମେଶ୍ୱରରେ ବର୍ତ୍ତମାନ ରହିଲୁ। ପୁରା ଇଏ ଗୋଟେ ଏଇଠି ଶୋଇପଡ଼ିଲାଣି, ଆଉ ଗୋଟେ ସେପଟେ ଯାଇକି ଗୋଟେ ଚା ଦୋକାନର ଷ୍ଟଲରେ ଶୋଇଛି। ବାପ, ଏତେ ନିଦ ଏମାନଙ୍କୁ। ରାମେଶ୍ୱର ପର୍ଯ୍ୟନ୍ତ ପଳେଇ ଆସିଲେଣି ଆଉ 3ଟା, 2:30, 3ଟା ବାଜିଲାଣି। ନିଦ ବି ଆସୁଛି। ଯିବା ପୁରୀ ପହଞ୍ଚି ରୁମ୍ ଫୁମ୍ କୋଉଠି ନେବି, ନେଇସାରିଲା ପରେ ଟିକେ ରେଷ୍ଟ କରିକି ତାପରେ ଜଗା ଦର୍ଶନ ହେବ। ତ ଚାଲନ୍ତୁ ଯିବା। ଚା ପାଣି ପିଆ ପିଇ ସରିଲାଣି, ବସୁ ଟିକେ, ବାହାରିବୁ। ଚାଲନ୍ତୁ।
ପୁରୀ ପହଞ୍ଚି ସାରିଲୁଣି। ଏବେ ଯିବୁ ବଡ଼ଦାଣ୍ଡକୁ। ଆଉ ଗାଡ଼ି ଚଲାଉଛି ଏବେ, ଦେଖିପାରୁଥିବେ ଆପଣ, ମାଳତୀ ପାଟପୁର ବସଷ୍ଟାଣ୍ଡ କ୍ରସ୍ କରି ଏବେ ବର୍ତ୍ତମାନ ପୁରୀ ଏଣ୍ଟ୍ରି କଲୁ। ଚାଲନ୍ତୁ ଯିବା ବଡ଼ଦାଣ୍ଡକୁ। ବଡ଼ଦାଣ୍ଡ ପରେ ଆପଣଙ୍କୁ ସେଇଠି ଦେଖେଇବି ମନ୍ଦିର କେମିତି କ'ଣ ଅଛି। ଆଉ ସକାଳ ବି ତ ହେଇଗଲାଣି 5ଟା, ଘଣ୍ଟେ ବେଳକୁ ବାହାରିଲୁ ଘରୁ, ଗୋଟେ ବେଳକୁ ସାତ ଗୋଟେ ହେଇଯିବ ବାହାରିଲୁ। ପଳେଇ ଆସିଲେଣି। ବର୍ତ୍ତମାନ ସକାଳୁ ବି ବହୁତ ହେଇସାରିଲାଣି, 5ଟା 5:30 ବାଜିଲାଣି। ଚାଲନ୍ତୁ, ବଡ଼ଦାଣ୍ଡରେ ପୁଣି ଥରେ ମିଶିବା।
ସଂକ୍ରାନ୍ତି ବା।
ଫାଇନାଲି ଭାଇ, ବର୍ତ୍ତମାନ ପୁରୀରେ ପହଞ୍ଚି ସାରିଲୁ। ମନ୍ଦିର ଆଗରେ ଦେଖନ୍ତୁ, ମନ୍ଦିର ବି ଆପଣଙ୍କୁ ଦେଖାଉଛି। ତ ଜଷ୍ଟ ଏବେ ଆସିକି ପହଞ୍ଚିଲୁ। ମୋତେ କାହିଁ ଲାଗୁନି, ଏବେ 5:30, 6ଟା ଖଣ୍ଡେ ପାଖାପାଖି ହେଲାଣି, କିନ୍ତୁ ରୁମ୍ ମିଳିଲା ଭଳିଆ। ଆଜି ଟିକେ ବଡ଼ଦାଣ୍ଡରେ ଟିକେ ଶୋଇବୁ, ତାପରେ ଯାଇକି ରୁମ୍ ଖୋଜିବୁ। ତ ଚାଲନ୍ତୁ, ଟିକେ ଏଇ ବୋଝ ସବୁ ଓହ୍ଲେଇ ଦିଏ, ତାପରେ କଥା ହବା। ଦେଖନ୍ତୁ, ଆଜି ସଂକ୍ରାନ୍ତି ବୋଲି କେତେ ଭିଡ଼ ଲାଗିଛି। ସକାଳ 5ଟା ଆଦେ ପୁରା ପ୍ରବଳ ଭିଡ଼, ଲାଇନରେ ଲୋକ ପୁରା ଠିଆ ହେଇଛନ୍ତି। ଦେଖନ୍ତୁ, ପୁରା ସେ ଲାଷ୍ଟ ଯାଏଁ ଆଦେହରେ ଭିଡ଼ ଅଛି। ବାବା, ଆଉ ଭାଇ, ଏଇଠି ଶୋଇବାର ତ ଯୋଉ ମଜା ଅଲଗା, ପ୍ରଭୁଙ୍କ ପାଦ ତଳେ ଶୋଇଲା ଭଳିଆ ଲାଗିବ। ଆମେ ବି ଏଇଠି ଏବେ ଶୋଇବୁ, କାରଣ ଏବେ ରୁମ୍ ମିଳିବାର ନାହିଁ। ଏଇଠି ଶୋଇବୁ, ଶୋଇଲା ପରେ ଯିବୁ ବୁଲିବା ପାଇଁ। ଦେଖନ୍ତୁ, ବଡ଼ ପଣ୍ଡା ଆମର ଯାଉଛନ୍ତି ବର୍ତ୍ତମାନ, ଜଗାର ପହଡ଼ ଖୋଲାଯିବ। ଦେଖନ୍ତୁ, ପହଡ଼ ଖୋଲା ହବ, ଶଙ୍ଖ ବାଜିକି ଯାଉଛନ୍ତି ବର୍ତ୍ତମାନ। ଦେଖନ୍ତୁ, ଆସିଲି ବର୍ତ୍ତମାନ, ଟିକେ ରେଷ୍ଟ କରୁଛି। ଏବେ ତ ଆପଣଙ୍କୁ ଦେଖିଲି ଯେ ମହାପ୍ରଭୁଙ୍କ ପହଡ଼ ଖୋଲାଯିବ, ପଣ୍ଡା ଏବେ ଗଲେ। ତ ସମସ୍ତେ ବି ଏଇଠି ଅଛନ୍ତି, ମୁଁ ବି ଅଛି, ଶୋଇଛି, ଟିକେ ଟିକେ ରେଷ୍ଟ କରିବି, ତାପରେ ବାହାରିବି ରୁମ୍କୁ। ସାଙ୍ଗମାନେ, ବର୍ତ୍ତମାନ ପଳେଇ ଆସିଲି ସି ବିଚ୍ ପାଖାପାଖି। ତ ଦେଖନ୍ତୁ, ମୁଁ ଗାଡ଼ି ଚଲାଉଛି, ଟିକେ ଅସୁବିଧା ହେଉଛି।
ମୋର ମୋବାଇଲ
ଦେଖା। ସାଙ୍ଗମାନେ, ବର୍ତ୍ତମାନ ରୁମ୍ ନେଇ ସାରିଲୁଣି, ରୁମ୍ରେ ଏଣ୍ଟ୍ରି କରିସାରିଲୁଣି। ବହୁତ ଜୋରରେ ନିଦ, ତ ଟିକେ ରେଷ୍ଟ କରିବା ଏବେ, ତାପରେ ଯାଇକି ଆପଣମାନଙ୍କୁ କିଛି ଦେଖେଇ ପାରିବି। ଫାଷ୍ଟ ମୁଁ ରେଷ୍ଟ ନେଇନି। ଚାଲନ୍ତୁ, ଟିକେ ଶୋଇପଡ଼ିବା, ତାପରେ କଥାବାର୍ତ୍ତା। ତ ସାଙ୍ଗମାନେ, ବର୍ତ୍ତମାନ ବାହାରି ସାରିଲେଣି। କୁଆଡ଼େ ଯିବ ନା ୱଣ୍ଡର ୱାର୍ଲଡ ୱାଟର ପାର୍କ। ତ ପ୍ଲାନିଂ କରିକି ଆସିଥିଲୁ ୱଣ୍ଡର ୱାର୍ଲଡ ଯିବା ପାଇଁ, କିନ୍ତୁ ଟିକେ ଟାଇମ୍ ହେଇଗଲା, କାରଣ ରାତି ସାରା ଶୋଇନଥିଲୁ, ନିଦ ବି ଆସୁଥିଲା। ରୁମ୍ରେ ପଡୁ ପଡୁ ନିଦ ହେଇଯାଇଛି। 12ଟା ବାଜିଲାଣି, ଏବେ ଯିବୁ। ଚାଲନ୍ତୁ ଦେଖିବା କେମିତି କ'ଣ ମଜାମସ୍ତି ହେଉଛି ଆଉ କେତେବେଳୁ ସେଠୁ ଆସୁଛୁ, କ'ଣ କେମିତି କ'ଣ ଖାଇବା ପିଇବା ରହୁଛି, କେତେ କ'ଣ ପ୍ରାଇସ୍ ରହୁଛି ସେଇଠିକାର। ଚାଲନ୍ତୁ ଜାଣିବା। ତ ଚାଲ, ସେଠି ପହଞ୍ଚିଲେ ପୁଣି ଥରେ ଦେଖା ହବା। ଦେଖନ୍ତୁ, ୱଣ୍ଡର ୱାର୍ଲଡକୁ ଏପଟେ ରାସ୍ତା। ଏଇଟା ହେଉଛି ମାଳତୀ ପାଟପୁର ବସଷ୍ଟାଣ୍ଡ ପାଖାପାଖି। ସେଇଟା ହେଉଛି ମାଳତୀ ପାଟପୁର। ଦେଖନ୍ତୁ, ବସଷ୍ଟାଣ୍ଡ ଆପଣଙ୍କୁ ଦେଖାଯାଉଥିବ। ତ ଏଇଠୁ ଏବେ ଯିବାକୁ ପଡ଼ିବ। ଟ୍ରେନ୍ ଆସିବା ପାଇଁ ଫାଟକ ପୁରା ପଡ଼ିସାରିଛି ବର୍ତ୍ତମାନ।
ବର୍ତ୍ତମାନ ପହଞ୍ଚି ସାରିଲୁ ୱାଣ୍ଡର ୱାର୍ଲଡ ଫାଷ୍ଟ ଗେଟ୍ରେ। ଗାଡ଼ି ପାର୍କିଂ କରିବା, ତାପରେ ଟିକେଟ୍ କରିକି ଯିବା ଭିତରକୁ।
ପହଞ୍ଚିଲି ଏବେ। ଆଉ ଦେଖନ୍ତୁ, ୱାଣ୍ଡର ୱାର୍ଲଡର ଗେଟ୍ ବି ଅଛି। ତ ଏବେ ଯିବା, ଟିକେଟ୍ କରିବା। ରେଡ଼ି ତ? ଚାଲ। 749 ଲେଖା ହେଇଛି। ଆଜି ଫୋନ୍ କରିଥିଲି, ଏତିକି କହିଲା। ଏଇ ଜଲ୍ଦି ଆମ ଭାଇ ଡେଉଛନ୍ତି କେରକେରା, ପୁରା ଡିଜେ ବାଜୁଛି, ଡେଉଛନ୍ତି। ଚାଲନ୍ତୁ ଯିବା, ଆମେ ବି ଡେଇବା।
ପଳେଇ ଆସିଲା, ଚାଲନ୍ତୁ ଏବେ ଯିବା। ଏଠି ଭାଇ ଆସିବାର 2-3 ଥର ହେଇଗଲାଣି। ଦେଖିବା ଏଥର କେମିତି କ'ଣ ଏକ୍ସପିରିଏନ୍ସ ରହୁଛି।
ତ ବର୍ତ୍ତମାନ ଏଣ୍ଟ୍ରି ଗେଟ୍ ପାଖକୁ ପଳେଇ ଆସିଲୁ।
Payment slip, wristband.
ଏଇଟା ଲଞ୍ଚର, ଏଇଟା ରଖିଥା ଅଲଗା।
ପାଖରେ କିଛି ସାର୍ ପାନ, ଗୁଟକା, ସିଗାରେଟ?
ନା।
One time entry, one time exit. Left side ଯିବେ, କଷ୍ଟ୍ୟୁମ୍ ଆଉ ଲୋଗୋ କିଣିପାରିବେ। ବ୍ୟାଗ୍ ଚେକ୍ ହବ। ଆମର outside food, outside water bottle allow ନାହିଁ, ବ୍ୟାଗେଜ ଯିବ।
ଓକେ, ଠିକ୍ ଅଛି।
ଦିଅନ୍ତୁ।
चलो।
खाने के लिए आ जा रही।
खाने के लिए।
ବର୍ତ୍ତମାନ ଏଣ୍ଟ୍ରି ତ କରିସାରିଲୁଣି, ବର୍ତ୍ତମାନ କଷ୍ଟ୍ୟୁମ୍ ପାଇଁ ଯିବୁ। ହାଏ ମୋ ସୁନ୍ଦରୀ ପଡ଼ିଛି। ଚାଲନ୍ତୁ, କଷ୍ଟ୍ୟୁମ୍ ନେଇଯିବା।
କଷ୍ଟ୍ୟୁମ୍ ପାଇଁ କଷ୍ଟ୍ୟୁମ୍ ନେବା, ଲକର କଷ୍ଟ୍ୟୁମ୍।
ଚାରି ଜଣ ସାର୍ ଆପଣ?
ହଁ।
କଷ୍ଟ୍ୟୁମ୍ ସମସ୍ତେ ନେବେ ତ?
ହୁଁ।
କାହ୍ନୁଚରଣ ସାହୁ।
କାହ୍ନୁଚରଣ ନାହକ ସାହୁ କରିଦେଇଛନ୍ତି।
ହଁ।